ପୁଣି ବିଦ୍ୟୁତ ଆଘାତରେ ଗଲା ଦନ୍ତାର ଜୀବନ। ଖୋର୍ଦ୍ଧା ଗୋଳବାଇ ନିକଟରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରେ ଲାଗି ଏକ ଦନ୍ତା ହାତୀର ମୃତ୍ୟୁ। ଜଗି ରହିଲା ଅନ୍ୟ ଏକ ହାତୀ। ଲଗାତାର ହାତୀ ମୃତ୍ୟୁ ନେଇ ପ୍ରଶ୍ନ ଘେରରେ ବନ ବିଭାଗ। ପ୍ରକାଶ ପାଇଲା JEE Main result. National Testing Agency ପକ୍ଷରୁ ଜେଇଇ ମେନ୍ ସେସନ୍ 1 ରେଜଲ୍ଟ ପ୍ରକାଶ। ଜୁନ୍ 23ରୁ 29 ପର୍ଯ୍ୟନ୍ତ ହୋଇଥିଲା ସେସନ୍ 1 ପରୀକ୍ଷା। ଜୁଲାଇ 21ରୁ ହେବ ସେସନ୍ 2 ପରୀକ୍ଷା। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଓଡ଼ିଶାରେ ଆଜି 572 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ 219, କଟକରେ 68। ଦେଶରେ ଆଜି 16,678 ପଜିଟିଭ୍, 26 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ପଜିଟିଭିଟି ରେଟ୍ 5.99%। ଭିଜିଲାନ୍ସ ଜାଲରେ ଥାନା ବାବୁ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଉମରକୋଟ ଥାନାର ଅତିରିକ୍ତ ଅଧିକାରୀ। ପୁରୁଣା କେସ୍କୁ ରଫାଦଫା କରିବା ପାଇଁ ନେଉଥିଲେ ଲାଞ୍ଚ। ଆସୁଛି ଆଉ ଏକ ଲଘୁଚାପ। 14 ତାରିଖରେ ନେଇପାରେ ଅବପାତର ରୂପ। ସପ୍ତାହେ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବ। ଆଜି ରଥ ଉପରେ ଲାଗି ହେବ ଅଧରପଣା। ତିନି ରଥ ଉପରେ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଭଙ୍ଗାଯିବ ଅଧରପଣା ହାଣ୍ଡି। ପୁରୀ ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ କଲେ 14 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ।